ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବହୁତ ଭଲରେ ଅଛି। ଆଉ ଆପଣଙ୍କ ଦିନ, ଏ ନୂଆ ବର୍ଷର ପ୍ରତ୍ୟେକଟି ଦିନଟି, ଆପଣ ପ୍ରତ୍ୟେକଟି ଦିନ ସବୁ ଆପଣମାନଙ୍କର ସୁଖ ଏବଂ ସମୃଦ୍ଧିର ଦିନ ହେଉ। ଆଉ ମୁଁ ଯେମିତି ଭଲରେ ଅଛି, ଆପଣମାନେ ସେମିତି ଭଲରେ ଥାଆନ୍ତୁ। ତେବେ ଆସନ୍ତୁ, ଆଜି ଗୋଟେ ଜବରଦସ୍ତ ଧମାକଦାର ବ୍ଲଗ୍ସ। ତେଣୁ ଏଇ ବ୍ଲଗ୍ସକୁ ଆମେ କେମିତି କ'ଣ କ'ଣ କଲେ, ବ୍ଲଗ୍ସ ଭିତରେ ସବୁ ଇଣ୍ଟରେଷ୍ଟିଂ ଜିନିଷ ରହିଛି, ଆମେ ଦେଖିବା, ମଜା ନେବା। ତେବେ ଆସନ୍ତୁ, ଆଜିର ବ୍ଲଗ୍ସଟିକୁ ଆମେ ଷ୍ଟାର୍ଟ କରିବା। କେତେ ସୁନ୍ଦର ଭାବରେ ମୋ ମା ଶାଗ ତୋଳୁଛି। ୱାଓ, ପୁରା ବିୟୁଟିଫୁଲ୍ ଶାଗ। ଶାଗ ଦେଖିବେ, ତାପରେ ମୋ ମା ଏତେ ସୁନ୍ଦର କରି ତୋଳୁଛି, ତା ଦେହରେ ପୋକ ଲାଗିବନି। ମଝିରେ ମଝିରେ ଗୋଟେ ଗୋଟେ କାଢ଼ି ନେଉଛି ଯେ ଏମିତି ଭାବରେ ବାଛିକି, ଯେଉଁ ଶାଗ ଡେଙ୍ଗା ହେଇଥିବ ସିଏ ମଲା, ଡାଇରେକ୍ଟ ଜାଣିଲା ଆଜି ତରକାରୀରେ ପଡ଼ିବ। ଶାଗ ମାନେ ଚାହୁଁଥିବେ କେମିତି ବାଙ୍ଗରା ହେଇକି ରହିବେ ବୋଲି। ଶାଗ ଜମା ମୁଣ୍ଡ ଟେକିବେନି ଉପରକୁ, ଯିଏ ଟେକିଲା ସିଏ ମଲା। କାହିଁକି ନା ମୋ ମା ଯେଉଁ ପ୍ୟାଟର୍ନର ଉପାଡ଼ୁଛି ଶାଗ, ଶାଗ ଭାବୁଥିବେ ଶଳା ମୋ ହାତରେ ହାତ ନ ପଡ଼ନ୍ତା କି। ସେ ଧୀରେ ଧୀରେ ଏକଦମ କାହାରିକି ଛାଡ଼ୁନି, ପୁରା ବଗ ଖୁମ୍ପିଲା ପୁଣିଆ ଖୁମ୍ପି ଚାଲିଛି ସେଠି। ହେଲା, କିଛି କହୁନି, ସାଇଲେଣ୍ଟ ଖୁମ୍ପୁଛି ମୋ ମା। କାହିଁକିନା ସିଏ ଖୁମ୍ପା ମାଷ୍ଟର ମୋ ମା। ହେଲା, ହେଇବା ସିଏ ଛାଡ଼ିବନି। ସିଏ ବଡ଼ ବଡ଼ ଶାଗକୁ ସିଏ ଦେଖିଲା ମାତ୍ରେ ସିଏ ଛାଡ଼ିବନି, ଯେମିତି ହେଲେ ଟେକିକି ତା ଦେହରେ ବାହାର କରିବ, ନହେଲେ ଇଞ୍ଜେକ୍ସନ୍ ଫୁଟିଦେବ ସିଏ। ଶାଗ ଦେହରେ ଇଞ୍ଜେକ୍ସନ୍ ଫୁଟିକି ମୋ ମା ଗୋଟେ ଶାଗକୁ 3 କିଲୋ କରିଦେଲା ଥରେ। ଏ ଦୁନିଆ ଲାଗେ କେଡ଼େ ସୁନ୍ଦର ମା ତୁ ଅଛୁ ବୋଲି, ଏ ଦୁନିଆ ଲାଗେ କେଡ଼େ ସୁନ୍ଦର ମା ତୁ ଅଛୁ ବୋଲି, ଏଇ ଘର ମୋର ନୀଳ କନ୍ଦର ମା ତୁ ଅଛୁ ବୋଲି। ମତେ ତ ଗଢ଼ିଛୁ ହାତରେ ତୋହରି, ଦବୁନି ମାଲୋ କେବେ ତୋ ପାଶୋରି, ଆସୁ ତ ବା ବରସୁନିଆ ଯିବନି କେବେ ଛାଡ଼ି ତୋ ମା, ମା ମୋ ମା। ୱାଓ, କେତେ ସୁନ୍ଦର! ସେ ଯେଉଁ ଆପଣ ଯେଉଁ କାଟିକି ପକାଉଛନ୍ତି, ସେଇଟା ଗୋଟିଏ ଜାଗା ପକାନ୍ତୁ, ମୁଁ ସେଇଟା ସବୁ ବାଇରେ ନେଇକି ପକାଇଦେମି। ଏଇଠି ଦେଖନ୍ତୁ ଆଜ୍ଞା, ମୁଁ ଆପଣମାନଙ୍କୁ ଗୋଟେ ଭିଡ଼ିଓ ଏଇଠି ଦେଖାଉଛି ଆପଣମାନଙ୍କୁ। ଏଠି ଆମର ହଳଦୀ ଟିକେ ଲଗା ହେଉଥିଲା। ମୁଁ ଦେଖିଲି ହଳଦୀ ଲଗେଇ ଦେଇକି ଯେ ଆମେ ହଳଦୀ ଖାଇବା ଆଉ କିଛି ଖାଇପାରିବାନି, ତା ମଜା ନେଇପାରିବାନି ଆମେ। ଏ ଜାଗା ଖଣ୍ଡିଏ ପକେଇକି ଲାଭ କ'ଣ? ମୁଁ ଗୋଟେ ଟ୍ରାଏଲ୍ ନେଲି। ମୁଁ କହିଲି ଦେଖିବା, ଗୋଟେ କଷ୍ଟ କରିବା, ଯଦି କୁଷ୍ଠ ମିଳିଲା ଭଲ କଥା, ଦେଖିବା ଗୋଟେ ଟ୍ରାଏଲ୍ ନେବା। ଆଉ ମୁଁ ସେଇଠୁ ଟ୍ରାଏଲ୍ ନେଲି। ହେଲା, ଟ୍ରାଏଲ୍ ନେଲି, ନେଇକି ମୁଁ ସେଇଠୁ ଟିକେ କ'ଣ କଲି, ଶାଗ ଟିକେ, ବାଇଗଣ ଟିକେ, କୋବି ଟିକେ, ଅମକେଇ ସମକେଇ ଟିକେ ଫଳେଇବାକୁ ଟିକେ ଚେଷ୍ଟା କଲି। ଆପଣମାନେ ଦେଖିପାରୁଥିବେ, ବିଶ୍ୱାସ କରିପାରିବେନି, ଏଇ ତ ଦେଖୁଛନ୍ତି କେଜି କେଜି ଶାଗ ବର୍ତ୍ତମାନ ଆମ ବାଡ଼ିରେ ହେଇସବୁ। ଦେଖୁଛନ୍ତି ନା ଶାଗ ସବୁ କେମିତି ହେଇଛି, ପୁରା 3 କିଲୋ 5 କିଲୋ ଶାଗ ବାହାରିବ ଏଇଠି। ଏ ଦେଖନ୍ତୁ, ଏସବୁ କୋବି କେମିତି ସବୁ ଧାଡ଼ିକି ଧାଡ଼ି ସବୁ ଲଗା ହେଇଛି। ହେପଟେ ହେପଟେ ବନ୍ଧାକୋବି ଲଗା ହେଇଛି, ହେପଟେ ସବୁ ଟମାଟୋ ଲଗା ହେଇଛି, ଏସବୁ ଏମିତି ଲଗା ହେଇଛି। ମୋ ଝିଅ ଗୋଟେ ଅଛି, ମୋ କୁନୁରି, ସେ ଆଜି ସ୍କୁଲ ଯାଇଛି। ଆପଣମାନେ ଭିଡ଼ିଓ ଜରିଆରେ ସବୁ ଦେଖୁଥିବେ ମୋ କୁନୁରିକି। ଓହ, ସେ ଡେଇଁ ପଡ଼ି ଦେଖୁଛନ୍ତି, ଲାଇନ୍ ହେଇକି ସବୁ କୋବି ଲାଗିଛି। ଦେଖନ୍ତୁ କୋବି, ଆପଣ ଆମ କୋବି ଦେଖିଲେ କହିବେ ଡାଇରେକ୍ଟ କୋବି ପତ୍ର ଖାଇଦେବେ କଞ୍ଚା। ଦେଖନ୍ତୁ ନା କେତେ ସୁନ୍ଦର ଲାଗୁଛି, ଦେଖନ୍ତୁ ଖାଲି, ପୁରା ବିୟୁଟିଫୁଲ୍, ପୁରା ବିୟୁଟିଫୁଲ୍, ରଙ୍ଗୀନ ଏକଦମ। ଦେଖନ୍ତୁ, ଶୀତଦିନେ ଆମ ବାଡ଼ିରେ କ'ଣ ସବୁ ଲଗା ହେଇଛି। ଦେଖନ୍ତୁ, ଉଲକୋବି, ଉଲକୋବି ଏଇ 2 ନାଳି ଲଗା ହେଇଛି, ପଛରେ ଇଏ ଲଗା ହେଲା। ତାପରେ ଏଇ ଉଲକୋବି ଦେଖନ୍ତୁ, ଆମ ଠେକୁଆ ଖାଇବ ବୋଲି ମୋ ଝିଅ ତାର ସବୁ ନେଇଯାଇଛି ଉଲକୋବିରୁ କାଢ଼ିକି ତା ପତ୍ର, ଏସବୁ ନଣ୍ଡା କରି ପକେଇଛି। ସିନି, ସିନି, ଏ ସିନି। ତାପରେ ଆପଣ ଦେଖିପାରୁଥିବେ ଏଇ ଛୋଟ ଛୋଟ ଭେଣ୍ଡି ଗଛ ସବୁ ହେଇଛି ଆମର। ଏଇ ଦେଖନ୍ତୁ, ଭେଣ୍ଡି ଗଛ ସବୁ ଲଗା ହେଇଛି, ଭେଣ୍ଡି ଗଛ ସବୁ ହେଲା, ସୁନ୍ଦର ସୁନ୍ଦର ଭେଣ୍ଡି ଗଛ ସବୁ ହେଇଛି। ଏପଟେ ସବୁ ବିମ୍ସ ହେଇଛି। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି। ବରଗୁଡ଼ି ଦେଖନ୍ତୁ, ଆମର ସବୁ ଲମ୍ବା ଲମ୍ବା ବରଗୁଡ଼ି କେମିତି ସବୁ ହେଇଛି। ଦେଖନ୍ତୁ ନା, ବରଗୁଡ଼ି ସବୁ ହେଇଛି। ଦେଖନ୍ତୁ, ସବୁ ବରଗୁଡ଼ି ହେଇଛି। ଦେଖନ୍ତୁ, ହାତିଆ ହାତିଆ। ଏପଟେ ପୁଇ, ଜବରଦସ୍ତ ପୁଇ। ଏପଟେ ବିମ୍ସ ଦେଖନ୍ତୁ, ଓ ମାନେ ମାଇଣ୍ଡ ପୁରା ବ୍ଲୋଇଂ ହେବ। ବିମ୍ସ ଦେଖନ୍ତୁ, ଏ ଦେଖନ୍ତୁ ବିମ୍ସ ସବୁ ଦେଖୁଛନ୍ତି, ଏ ଦେଖନ୍ତୁ ବିମ୍ସ ସବୁ ଦେଖନ୍ତୁ। ହେଲା, ଜବରଦସ୍ତ ଏକଦମ ବିମ୍ସ ହେଇଛି। କେତେ ବିମ୍ସ ଗଛ ଆଉ ସେପଟେ ଏପଟେ ପାଳଙ୍ଗ ଶାଗ ଟିକେ ଦେଖିଦେବେ। ପାଳଙ୍ଗ ଶାଗ ମୁଁ ଯାଉଛି ରେ ପାଳଙ୍ଗ ଶାଗ। ଏ ଦେଖନ୍ତୁ ବିମ୍ସ, କେତେ ଗଛ ଏସବୁ ହେଇଛି। ମା, ଗଛ ତ ହେଇନାହିଁ, ଖାଲି ଫଳ ବି ଫଳିଛି ଏକଦମ ଫାର୍ଷ୍ଟ କ୍ଲାସ୍, ଫାର୍ଷ୍ଟ କ୍ଲାସ୍ ହେଇଛି। ଏପଟେ ଦେଖନ୍ତୁ ପାଳଙ୍ଗ ଶାଗ। ପାଳଙ୍ଗ ଶାଗକୁ ଟିକେ ଖାଲି ବଡ଼ି ଟିକେ ପକେଇକି, ଟିକେ ବଡ଼ି ଚୁନ ଚୁନ ଆଉ ମଞ୍ଜା ଛୁନ ଛୁନ କରିଦେନେ, ଓହ କିସ ଲାଗିବ ସେ ପାଳଙ୍ଗ ଶାଗ। ଜଳିବ, ପୋଡ଼ିବ ଆଉ ଦଂଶିବ। ଦେଖନ୍ତୁ କଳମ ଶାଗ, କେତେ ସୁନ୍ଦର କଳମ ଶାଗ ସବୁ ହେଇଛି ଆମର। ଶୀତ ଦିନେ ଆମେ ଏମିତି ଲଗେଇଛୁ କଳମ ଶାଗ। ଓ ମାଇ ବିୟୁଟିଫୁଲ୍, ବିୟୁଟିଫୁଲ୍ ହେଲା କଳମ ଶାଗ। ଦେଖନ୍ତୁ ଆପଣ, କେତେ ସୁନ୍ଦର ଲାଗୁଛି କଳମ ଶାଗ। ଏ ଦେଖନ୍ତୁ, ଏଇଠି ସୁଜୁନା ନାଇଁ ଯେଉଁ ଆମର ଏଇଟା କ'ଣ କୁହନ୍ତି, ପିଆଜ ଛୁଇଁ ସବୁ ଲଗା ହେଇଛି। ପିଆଜ ଛୁଇଁ, ଜବରଦସ୍ତ ପିଆଜ ଛୁଇଁ ଏକଦମ। ଓ ମାଇ ଗଡ୍, କେତେ ସୁନ୍ଦର ଲାଗୁଛି ପିଆଜ ଛୁଇଁ ସବୁ। ଆଉ ବହୁତ ବଢ଼ିଆ ଲାଗୁଛି ଏକଦମ ପିଆଜ ଛୁଇଁ। ଦେଖିପାରୁଥିବେ ଆପଣ। ଫୁଲ ଦେଖନ୍ତୁ, କେତେ ସୁନ୍ଦର ଗେଣ୍ଡୁ ଫୁଲ ସବୁ ହେଇଛି। ମା, କେତେ ସୁନ୍ଦର ଲାଗୁଛି। ୱାଓ, ପୁରା ପୁରୀ ମନ ଖୁସି ହେଇଯାଉଛି। ଏ ଦେଖନ୍ତୁ, ଆମର ସବୁ ବାଇଗଣ ଫଳିଛି। ଏ ଦେଖନ୍ତୁ ସବୁ ବାଇଗଣ। ସେ ବାଇଗଣ ସବୁ ପୁରୁଣା ମୂଳି ଥିଲା, ତା ଦେହରେ ବାଇଗଣ ଯେଉଁଭଳିଆ ଫଳୁଛି, ଯେମିତି କିଲେ କିଲେ ବାହାରିବ ବାଇଗଣ। ଏ ଦେଖନ୍ତୁ, ଏ ଦେଖନ୍ତୁ, ଦେଖନ୍ତୁ କେତେ ସୁନ୍ଦର କୋବି। ଏ କୋବି ଏପଟେ ଆମର ଲଗା ହେଇଛି। ଏଇ ଯେଉଁ ଏଇଟା କ'ଣ କୁହନ୍ତି, ଏଇ ଯେଉଁ କୁନ୍ଦୁଡ଼ି। ଏ କୋବି ଦେଖନ୍ତୁ, କେତେ ସୁନ୍ଦର କୁନ୍ଦୁଡ଼ି କୋବି ସବୁ ହେଲା। ଏପଟେ ସବୁ ଏ ଦେଖନ୍ତୁ, ଛୋଟ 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 ବାଇଗଣ ଗଛ ମାନ ସବୁ ଲଗା ହେଇଛି। ହେଲା, ପୁରା ବୋବାଲ, ପୁରା ବୋବାଲ ଆଉ କମାଲ ଆଉ ଧମାଲ। ତାପରେ ଦେଖନ୍ତୁ, ମୋ ମା ତାର ଶାଗ ଫାଗ କ'ଣ ସବୁ ଇଏ କଲାଣି, ପୁରା ଏକଦମ ମସ୍ତ। ଓ ମାଇ ଗଡ୍, କେତେ ସୁନ୍ଦର ତେଜପତ୍ର। ଏ ମୋ ପୁକୁ, ମୋ ପୁକୁ, ଆମ ସିନି, ଆମର ମିସ୍ ସିନି ଆଣ୍ଡ ଆମର ଛୋଟି ପୁକୁ, ଏ ମନୋଜ, ଇଏ ଲିଟିଲ୍ ହିରୋ। ସେଇଟା ଟିକେ ଧୀରେ ଧୀରେ ଟାଣିବ, ଟାଣିକି ଏ ଦେଖୁଛନ୍ତି ଆମର ତେଜପତ୍ର ସବୁ ଟଣା ହେଉଛି। ଅଗର ଦିଅ, ତୁ ପତ୍ରର କ'ଣ ଦେଲୁଣି, କ'ଣ କରିବୁ କନା? ବାସ୍, ଭାଙ୍ଗିବନି, ଅଗର ଛାଡ଼ିଦେବ, ମୂଳ ମୂଳ ଟିକେ ତୋଳି ପକେଇବ। ଏ ମୋ ପୁକୁ, ପୁକୁ, ଏ ମୋ ପୁକୁ, ମୋ ପୁକୁ କେମିତି ହେଉଛି ଦେଖୁଛ ନା? ଏଇ ମନୋଜ ତୋଳୁଛି ତେଜପତ୍ର। ଆପଣମାନଙ୍କୁ ଦେଖାଉଛି ମନୋଜଟା କେତେ ସୁନ୍ଦର କରି ତେଜପତ୍ର ତୋଳୁଛି। ସିନିଙ୍କ ଗୋଡ଼ ପାଖରେ ଅଛି ପୁଇ ମଞ୍ଜି। ଆପଣ ଟିକେ ଦେଖୁଥିବେ ନା, ହାବୁଡ଼ି ପଡ଼ିବେ ଆପଣ। ଏମିତି ହାବୁଡ଼ିବେ ଯେ ପାଗଳା ହେଇଯିବି ମୁଁ। ଗୁଗୁନି, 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 ଗୁଗୁନି। ମନୋଜ ଅଙ୍କଲ ତୋଳୁଛନ୍ତି ତେଜପତ୍ର। ସେଇଠି ପକେଇ ଦଉନୁ ତେଜପତ୍ର, ତାର ପଛର ନହେଲେ ତୋଳି ନେବୁ। ଏ ଝୁଲା ନେଇଯା, ଝୁଲା ନେଇଯା। ହଁ, ସେଇଠି ରଖିଦଉନୁ ନହେଲେ, ସେଇଠି ରଖିଦେ, ଇଏ କରିଦେବୁ। ଗୁଗୁଲି, ଏଇ କୁନି ଝୁଲାଟା ନେଇଗଲା ମନୋଜ ଅଙ୍କଲଙ୍କର। ହେଲା। ଗୁଗୁଲି, ଝୁଲା ଟିକେ ନେଇଯା ମାମା। ତେଜପତ୍ର କେମିତି ଲାଗୁଛି ମନୋଜ? ଭଲ ଲାଗୁଛି ନା? ଓ ମାଇ ଗଡ୍, ଦୁଇ ଜଣ ଏକଦମ ମିଶିକି ତୋଳୁଛନ୍ତି। ଏ ଦେଖିପାରୁଥିବେ, ତେଜପତ୍ରଟା ଆଜି ଗଲା, ଭାଙ୍ଗିଯିବ। ତା ଅଗ ବାଗ ରଙ୍ଗ ସବୁ ଆଜି ଗଲା। ୱାଓ, କେତେ ସୁନ୍ଦର ଲାଗୁଛି ତେଜପତ୍ର ତୋଳା। ତେଜପତ୍ର କମ୍ପିଟିସନ୍ ଆମର ଏଠି ଚାଲିଛି। ସିନି ଟିକେ କମ୍ ତୋଳିଛନ୍ତି, ସିନି ସବୁ ତାଡ଼ି ପକେଇଲେ। ସେମିତି ଆପଣ କରନ୍ତୁନି ମ୍ୟାଡ଼ାମ୍, ଆପଣ ଖାଲି ଗୋଟେ ଗୋଟେ ତୋଳନ୍ତୁ। ହଉ, ଆପଣ ଯାହା ତାଡ଼ୁଛନ୍ତି ତାଡ଼ନ୍ତୁ। ସେମିତି ଆପଣ ତାଡ଼ୁଛନ୍ତି ନା, ସେଇଟା ତ ମୋ ଛୋଟ ଛୁଆ କରିଦେବ। ଯାହା ମା ପେଟର ପିଲା ଥିବ ବି ସିଏ ବି ତାଡ଼ି ପକେଇବ ସେଭଳିଆ। ମନୋଜ, ମିଷ୍ଟର ମନୋଜ, ମିଷ୍ଟର ମନୋଜ, ବର୍ତ୍ତମାନ ମନୋଜ ତୋଳୁଛନ୍ତି ତେଜପତ୍ର।
କିଛି କହିବେ ସିନି ତେଜପତ୍ର ବିଷୟରେ?
ତେଜପତ୍ର ଲଗା ହେଇଛି, ଛିଡ଼େଇବୁ ତ ନେଇକି ପକେଇବୁ ତରକାରୀ ଆଉ କଣ।
ସିନି ଯେଉଁ ତେଜପତ୍ର କଥା କହିଲେ, ଏକଦମ ସୁନ୍ଦର ସିନି। ଆଜି କ'ଣ ମ୍ୟାଡ଼ାମ ରୋଷେଇ ହେଉଛି? ସିନି ମ୍ୟାଡ଼ାମ, ଆଜି ଅଣ୍ଡା ଭୁଜିଆ। ଏ ମନୋଜ ତାର କହିଲାଣି ତେଜପତ୍ର ନେଇକି ବିକ୍ରି କରିବ। କାହିଁ ତା ତେଜପତ୍ର କାହିଁ, କେଉଁଠି ରଖିଦେଲୁ ତେଜପତ୍ର? ଏଇପଟକୁ ଆଣି, ଏଇ ବା ଏପଟକୁ। ଦେଖନ୍ତୁ, ମନୋଜ ବାବୁ ଆସିଥିଲେ, ଆପଣ ଦେଖିପାରୁଥିବେ। ଦେଖୁଛନ୍ତି ଖାଲି ଖଡ଼ଖଡ଼ିଆ ଦେଖାନି ଟିକେ, ଆଉ ଟିକେ ଉପରକୁ ଟେକ, ଟେକି ପାରୁନୁ ତୁ। ଆଉ ଏ ଦେଖନ୍ତୁ ମନୋଜ ବାବୁଙ୍କ ତେଜପତ୍ର, କେତେ ସୁନ୍ଦର ତେଜପତ୍ର ମା, କେତେ ବିୟୁଟିଫୁଲ୍, ପୁରା ଏକଦମ ସୁଲ ସୁଲ ତେଜପତ୍ର, ଏକଦମ ପୁରା ଏକଦମ ଫାର୍ଷ୍ଟ କ୍ଲାସ୍ ତେଜପତ୍ର। ଏଇ ସେ ଦେଖିପାରୁଥିବେ, ତେଜପତ୍ର ନେଲେ ମନୋଜ। ମନୋଜକୁ ଟିକେ ଦେଖୁଥିବେ, ହିରୋ ଠାରୁ କିଛି କମ୍ କିନ୍ତୁ ଭିଲିଆନ ଠାରୁ ଟିକେ ଅଧିକ ହେଲା। ରୋମିଓ ଦ ଲଭର ବୟର ସିଏ ହେଉଛି ଛୋଟ ଅନୁଭବ, ଆପଣ ଦେଖିପାରୁଥିବେ। ହଁ, ସେଇଟା ବାବୁସାନ। ଆଉ କାଚ ପୁଣିଆ ହେଇଗଲା ବର୍ତ୍ତମାନ ଆମ ମୋବାଇଲ। ଆଉ ବର୍ତ୍ତମାନ ମୋ ଝିଅ ଲେ, ଗୁଡି କ'ଣ ଖାଉଛୁ ଲୋ? ଅଣ୍ଡା ଖାଉଛୁ ନା ଲୋ? ଏ ଝିଅ, ତାକୁ ସିନି ଟିକେ ଅଣ୍ଡା ଦେନି, ମୋ ଝିଅ ଖାଇବ। ମୋ ଝିଅ ଯେତେବେଳେ ଯାହା କହିବ ତାକୁ ଖାଇତେ ଦେଇଦେଇଥିବ ଆଗର ହେଲା। ଛୋଟ ଛୁଆଟା ନା। ଆଣ ଆଣ ମନ, ସେଇଟା ଆଣ, ସେଇଟା ଆଣ, ସେ ଚେୟାରଟା ଆଣ, ସେଇ ଚେୟାରଟା ଆଣ ହେଲା। ତେଣୁ ଦେଖନ୍ତୁ, ଏ ମନୋଜ ଦେଖୁଥିବେ, ତା ବଡି ଫିଟନେସ୍ ଭଳିଆ ହେଇଛି, ଛୋଟିଆ ଅନୁଭବ ଭଳିଆ ଲାଗୁଛି। ଛାଡ଼ ସେ କଥା, ବେଶୀ କହିହେବନି, ତା ଅଜା ପୁଣି କ'ଣ କହିବ। ହଁ, ତା ପିନ୍ ଖସି ପଇଲା। ଆଉ ହାଇ ମୋ ଗୁଡି ଇଏ କଲାଣି, ଦେଖିବା କ'ଣ କରୁଛନ୍ତି ମିସ୍ ସିନି କୁଇନ୍। ଏଇ ମୋ ଟୁଲିରି ଟୁଲିରି ସିନି ବର୍ତ୍ତମାନ। ଏଇଲୋ ମା, ଅଣ୍ଡା ଭୁଜିଆ ଆଜି ଜଳିଯିବ ପୁରା, ଡାଇରେକ୍ଟ ଅଣ୍ଡା ଫ୍ୟାକ୍ଟ୍ରି ଆଜି ଜଳିଲା। କୁକୁ ପାଇଁ ଏ କୁକୁ ଆଉ ଟିକେ ମାମା ପାଖକୁ ଆସିଲା, ଆଉ ଟିକେ ମାମା ପାଖକୁ ଆସ। ଓ ବିୟୁଟିଫୁଲ୍ ବିୟୁଟିଫୁଲ୍ ବିୟୁଟିଫୁଲ୍, ପୁରାପୁରି ବିୟୁଟିଫୁଲ୍। ଏ ହେଇ ମୋ ଝିଅ ଖାଇଦେବ ଏଇ ସହିତ ଅଣ୍ଡା। ଅଣ୍ଡା ଖାଇଦେଇ ପାଠ ପଢ଼ିବୁ ନା ମାମା? ନା ଅଣ୍ଡା ଖାଇ ଶୋଇ ପଡ଼ିବୁ ଲୋ? ଅଣ୍ଡା ଖାଇ ସାରିଲା ପରେ କ'ଣ କରିବୁ ଗୁଗୁ? ଅଣ୍ଡା ଖାଇ ସାରିଲା ପରେ କ'ଣ କରିବୁ? ଖେଳିବୁ ନା? ଖେଳିବୁ ନା ଟିକେ ବୁଲିବୁ ନା? ଖେଳିବୁ ନା ବୁଲିବୁ ନା ପାଠ ପଢ଼ିବୁ? କେଉଁଟା କରିବୁ କହ, କେଉଁଟା କରିବୁ କହ ବାପା। ସୋନି, ଅଣ୍ଡା ଖାଇସାରିଲା ପରେ କ'ଣ କରିବୁ କହ? ପାଠ ପଢ଼ିବୁ ନା? ହଁ କି ନା କହ? ଅଣ୍ଡା ଖାଇସାରିଲା ପରେ ପାଠ ପଢ଼ିବୁ କି? ଆଉ ଖେଳିବୁ କି? ବୁଲିବୁ କି? ଝୁଲିବୁ କି? ଝୁଲିବ, ଝୁଲିବ, ମୋ ଝିଅ ଝୁଲିବ। ଅଣ୍ଡା ଟିକେ ଦେଇଦେ ମୋ ଝିଅକୁ, ଖାଇଦେବ। ଏଇ ଲେ ଏପଟର ଅଣ୍ଡା ପା। ଲଙ୍କା ଖାଇବୁ କି ମାମା? ଲଙ୍କା ଖାଇବୁ କି? ଏଠି ପଳେଆ, ଏଠି ପଳେଆ ବାପା, ଏଠି ପଳେଆ ଧନ, ଏଠି ପଳେଆ। ହେଲା, ଏଇ ଯେଉଁ ବଡ଼ ଇଏଟା ନାହିଁ ନା, ଏଇଟା କେମିତା କ'ଣ ବସୁଛୁ? ଝାଡ଼ି ବସ୍। ହଁ, ବସିକି ପୁରା ଟୁଁ ଟୁଁ କରି ଖା, ଖାଇଦେ। ହାତ ଧୋଇଛୁ କିଲୋ? ଧୋଇନା ନା? ହଁ, ହାତ ନ ଧୋ, ସେଭଳିଆ ଖାଇଦେ, ଜୀବାଣୁ ଟିକେ ଯାଆନ୍ତୁ। ହେଲା, ଜୀବାଣୁ ଯାଆନ୍ତୁ ପେଟକୁ, ସେ ହର୍ପିକି ପିଇଦେବୁ, ହେଇଯିବ, ଜୀବାଣୁ ମରିଯିବେ। ଏଇ ହେଇ ଇଏ ଆଉ ସୁଫେଶ୍ୱରୀ ସିନି ସଫା କରିବା ପାଇଁ ଦେଲେ, ଜୀବାଣୁ ସଫା କରିବା ପାଇଁ ହାତରୁ। ଚାଲ, ହାତ ଧୋଇ, ହାତ ଧୋଇଦେ ମାମା, ହାତ ଧୋଇଦେ। ଜୀବାଣୁ ଯେତେବେଳେ ଭର୍ତ୍ତି ହେଇଯିବ ପେଟରେ ମାମା, ହର୍ପିକି ଫିନାଇନ୍ ଗୋଟେ ପିଇଦେବୁ ହେଲା। ଦେଖା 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 ଦେ। ଏ ଆମ ଗୁଗୁ କହୁଛନ୍ତି, ଆମ ଗୁଗୁ କହୁଛନ୍ତି 2 ଜଣ ଖାଇବେ ବୋଲି। ଏ ଆମ ଗୁଗୁଲି